ଜଗନ୍ନାଥ ଯେଉଁ ଯାଆନ୍ତି ଅଣସର ଘରକୁ, ଏଠାରେ 15 ଦିନ ଏଠାରେ ଜଗନ୍ନାଥ ଏଇଠି ରହନ୍ତି, ଅଲାରନାଥଙ୍କ ପାଖରେ ଜଗନ୍ନାଥ ରହନ୍ତି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ପ୍ରଥମେ ଧାଡ଼ିରେ ଆସି ଅଲାରନାଥ ଜଗନ୍ନାଥଙ୍କୁ ଦେଖିଲୁ, ତାପରେ ମାଆଙ୍କ ପାଖକୁ ଗଲୁ, ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରିଲୁ, ତାପରେ ଶିବଙ୍କୁ ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରି ଆସିଲୁ। ଆଉ
ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅଲାରନାଥ ରୂପରେ ପ୍ରତିଷ୍ଠିତ ବ୍ରହ୍ମଗିରିରେ ବିରାଜମାନ ପ୍ରଭୁଙ୍କର ଆଜି ଚତୁର୍ଥ ଦିନ ଅଣବସର ଯାତ୍ରା। ଏହି ଅଣବସର ଯାତ୍ରାରେ ରାତି 3ରୁ ମନ୍ଦିର ଦ୍ୱାର ଖୋଲାଯାଇ ଅବକାଶ ବେଶମାନ କରାଯାଇ ବଲ୍ଲଭ ଧୂପ ସରି ବର୍ତ୍ତମାନ ଭକ୍ତମାନଙ୍କ ନିମନ୍ତେ ଠାକୁରଙ୍କର ସାହାଣ ଦର୍ଶନ ଚାଲିଛି। ଏହି ଦର୍ଶନ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଦର୍ଶନ। ଅଲାରନାଥଙ୍କୁ ଜଗନ୍ନାଥଙ୍କ ରୂପରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦର୍ଶନ ପାଇଥିଲେ ଯେଉଁ ବିଶ୍ୱାସ କରାଯାଏ, କିମ୍ବଦନ୍ତୀମାନ ରହିଛି। କପିଳ ସଂହିତା, ମନୁ ସଂହିତା, ଚୈତନ୍ୟ ଚରିତାମୃତ, ଚୈତନ୍ୟ ପ୍ରପନ୍ନାମୃତ, ଏସବୁ ଉପରେ ଯେଉଁ ଲେଖା ହେଇଛି, ଉଲ୍ଲେଖ ହେଇଛି, ଜଗନ୍ନାଥ ସ୍ୱୟଂ ଅଲାରନାଥ ରୂପରେ ବିଷ୍ଣୁ ସ୍ୱରୂପ ଦର୍ଶନ ଦିଅନ୍ତି ଚତୁର୍ଭୁଜ ନାରାୟଣ ରୂପରେ। କାରଣ ଏହି ସ୍ଥାନରେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଯେତେବେଳେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ନିମନ୍ତେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ, ସେହି ସମୟରେ ଏଇ ଜାଗାରେ ହିଁ ବ୍ରହ୍ମା ଏଇ ନାରାୟଣଙ୍କୁ ଜପ ତପ ଧ୍ୟାନରେ ରତ ଥିଲେ। ତେଣୁ ଏଇ ଜପ ଶେଷ ହେବା ପରେ ବ୍ରହ୍ମା ଏଇ ସ୍ଥାନରୁ ହିଁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଯାଇଥିଲେ। ତେଣୁ ସେହି ସମୟରୁ ରହିଛି, ଏ ହେଉଛି ବ୍ରହ୍ମମୟ କ୍ଷେତ୍ର, ବ୍ରହ୍ମକ୍ଷେତ୍ର, ବ୍ରହ୍ମଗିରି।
ଆଉ ମହାପୁରୁ ଦର୍ଶନକୁ ଆସିଛୁ। ଦର୍ଶନ କେମିତି ଥିବ ବୋଲେ ଆମେ ଆଗଥର ଗୋଟେ ଆଗଥର ଆସିଲୁ, ମହାପୁରୁର ଦର୍ଶନ ଦେଖିବାକୁ ଆସିଲୁ। ତ ତାଙ୍କୁ ଜଗନ୍ନାଥ କେବେ ଦେଖୁଛୁ, ଆଙ୍କେ ମହାପୁରୁ କେବେ ଆସିନୁ, ଆଗଥର ଉଟାକ ଆସିବାର ତାଙ୍କ ଦର୍ଶନ କରି ପଳେଇବା ବୋଲିକି ଆଶୀର୍ବାଦ ନେଇକିରି ଦର୍ଶନ କରିବା ଆସିଛୁ।
ଭଗବାନ ଆଶୀର୍ବାଦ ନେଇକି
ଆମେ ସବୁବେଳେ ଏଇ ସମୟକୁ ଅପେକ୍ଷା କରୁ ସବୁ ବର୍ଷ, ଆଉ ସମସ୍ତେ ଆସୁ, ବହୁତ ଭଲ ଲାଗେ ଅଲାରନାଥ ଦେଖି। ଜଗନ୍ନାଥଙ୍କ ଯେତିକି ପୁଣ୍ୟ, ଅଲାରନାଥ ଗୋଟେ ଦିନ ବି ସେତିକି ପୁଣ୍ୟ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।